ଚୀନର ନୂଆ ଚାଲ, ପୂର୍ବ ଲଦାଖରେ ବଢ଼ାଉଛି ସୈନ୍ୟ ବଳ। ସାଟେଲାଇଟ୍ ଇମେଜରୁ ସାମ୍ନାକୁ ଆସିଲା ତଥ୍ୟ। ସେପଟେ ଭାରତ ଓ ଚୀନ ମଧ୍ୟରେ ଯୁଗ୍ମ ସଚିବ ସ୍ତରୀୟ ଆଲୋଚନା। ଏଲ୍ଏସି ନିୟମ କଡ଼ାକଡ଼ି ପାଳନ ଉପରେ ଜୋର। ଦେଶରେ 24 ଘଣ୍ଟାରେ ସର୍ବାଧିକ 16,922 ପଜିଟିଭ୍, 418 ମୃତ। ସଂକ୍ରମିତଙ୍କ ସଂଖ୍ୟା 4,73,000 ଟପିଲା। ସଂକ୍ରମଣରେ ମୁମ୍ବାଇକୁ ଟପିଲା ଦିଲ୍ଲୀ। ଆକ୍ରାନ୍ତଙ୍କ ସଂଖ୍ୟା 70,000 ପାର। 6 ଦଶନ୍ଧିରେ ସବୁଠୁ ତଳକୁ ଖସିପାରେ ଭାରତୀୟ ଅର୍ଥନୀତି। ଆଇଏମ୍ଏଫ୍ର ପୂର୍ବାନୁମାନ। କରୋନା କଟକଣା ଯୋଗୁଁ ଅଧିକାଂଶ କ୍ଷେତ୍ରର କାମ ବନ୍ଦ ଥିବାରୁ ପଡ଼ିବ ପ୍ରଭାବ। ପ୍ରଭାବିତ ହେବ ବିଶ୍ୱ ଅର୍ଥନୀତି। 1975 ମସିହା ଜୁନ୍ 25 ତାରିଖ କଳା ଦିବସକୁ ମନେ ପକାଇ ଟ୍ୱିଟ୍ କଲେ ମୋଦି ଓ ଶାହା। ଦେଶବାସୀଙ୍କୁ ସାବାସୀ ଦେଲେ ପ୍ରଧାନମନ୍ତ୍ରୀ। ସ୍ୱାର୍ଥ ପାଇଁ ଅଭିବ୍ୟକ୍ତିର ସ୍ୱାଧୀନତା ହରଣ କରିଥିଲେ ଇନ୍ଦିରା ସରକାର, କହିଲେ ଗୃହମନ୍ତ୍ରୀ। ଜମ୍ମୁ କାଶ୍ମୀର ସୋପରରେ ସୁରକ୍ଷାକର୍ମୀ ଓ ଆତଙ୍କବାଦୀ ମୁହାଁମୁହିଁ। ଏନକାଉଣ୍ଟରରେ ଦୁଇ ଆତଙ୍କବାଦୀ ନିହତ। ସର୍ଚ୍ଚ ଅପରେସନ ଜାରି। ପୁରା ଅଞ୍ଚଳରେ ଇଣ୍ଟରନେଟ୍ ସେବା ବନ୍ଦ। ପାରାଦୀପ ଆଇଓସିଏଲ୍ରେ ପିଏଡିସି ଉଦ୍ଘାଟିତ। ଭିଡିଓ କନଫରେନ୍ସିଂରେ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶା ସମେତ ପୂର୍ବ ଭାରତରେ ପଲିମର ଶିଳ୍ପର ବିକାଶକୁ ହେବ ପ୍ରୋତ୍ସାହନ। ଭୁବନେଶ୍ୱର ରାଜୀବନଗର ଶିଶୁ ସାଇରାମ ହତ୍ୟା ମାମଲା। ପଡ଼ୋଶୀ ତନୁଶ୍ରୀ ପାରମାଣିକଙ୍କୁ ଗିରଫ କଲା ପୋଲିସ। ଏବେ ବି ହତ୍ୟା ପଛର କାରଣ ଅସ୍ପଷ୍ଟ। 3 ତାରିଖରେ ହୋଇଥିଲା ହତ୍ୟାକାଣ୍ଡ।